ନୁହେଁ ଓଡ଼ିଶାର ଭାତହାଣ୍ଡି। ନୀତି ଆୟୋଗଙ୍କ ରିପୋର୍ଟରେ କଳାହାଣ୍ଡିରେ 47% ଲୋକ ଗରିବ। 22 ବର୍ଷ ପରେ ବି ବଦଳି ନାହିଁ ଭୋକର ଭୂଗୋଳ। କଳାହାଣ୍ଡିର ନକ୍ସା ବଦଳାଇ ଦେଇଥିବା ରାଜ୍ୟ ସରକାର କରିଥିଲେ ଦାବି। ସତ ସାମ୍ନାକୁ ଆସିବା ପରେ ଜବାବ ଦେଉନାହିଁ ବିଜେଡି। ନୀତି ଆୟୋଗଙ୍କ ମଲଟି ଡାଇମେନସନାଲ ଫୋଭର୍ଟି ଇଣ୍ଡେକ୍ସ ଏବେ ରାଜ୍ୟ ସରକାରଙ୍କ ପୋଲ ଖୋଲିଦେଇଛି। ରାଜ୍ୟରେ ସର୍ବାଧିକ 5ଟି ଗରିବ ଜିଲ୍ଲା ମଧ୍ୟରେ କଳାହାଣ୍ଡି ଜିଲ୍ଲା ସ୍ଥାନ ପାଇଛି। ଏହି ଜିଲ୍ଲାରେ 47% ଲୋକ ଗରିବ ବୋଲି ରିପୋର୍ଟରେ କୁହାଯାଇଛି। ଗତ ଜାନୁଆରୀ 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିଥିଲେ। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲର ଲୋକାର୍ପଣ ଉତ୍ସବରେ ସେ ଯୋଗ ଦେଇଥିଲେ। ସେତେବେଳେ ସେ କଳାହାଣ୍ଡିର ବିକାଶକୁ ନେଇ ନିଜ ସରକାରର ନିଜେ ପ୍ରଶଂସା କରିଥିଲେ। କହିଥିଲେ, ଆଗ ନେତାମାନେ ଦାରିଦ୍ର୍ୟ ପର୍ଯ୍ୟଟନ ପାଇଁ କଳାହାଣ୍ଡି ଆସୁଥିଲେ, ଏବେ କିନ୍ତୁ ତାଙ୍କ ସରକାରରେ ଭୋକର ଭୂଗୋଳ ଓଡ଼ିଶାର ଭାତହାଣ୍ଡି ପାଲଟିଛି ବୋଲି ବାହାଦୁରୀ ମାରିଥିଲେ। ଏବେ କିନ୍ତୁ ନୀତି ଆୟୋଗ ରିପୋର୍ଟ ଆସିବା ପରେ ସରକାରଙ୍କ ଅସଲ ସତ ସାମ୍ନାକୁ ଆସିଛି। ମମିତା ମେହେର ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବାଦୀୟ ହେବା ପରେ ଶାସକ ଦଳ କଳାହାଣ୍ଡିର ବିକାଶକୁ ଅସ୍ତ୍ର କରିଥିଲା। ଦିବ୍ୟଶଙ୍କରଙ୍କ କାରଣରୁ ଜିଲ୍ଲାର ବିକାଶକୁ ବିରୋଧୀ ସହିପାରୁନାହାନ୍ତି ବୋଲି କୁହାଗଲା। ଯେଉଁ ଜିଲ୍ଲାରେ 47% ଲୋକ ଗରିବ ବୋଲି କୁହାଯାଉଛି, ତାକୁ ଯଦି ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯିବ, ତାହେଲେ ଅନ୍ୟ ଜିଲ୍ଲାଗୁଡ଼ିକର ଅବସ୍ଥା ଯେ କ'ଣ ଥିବ ତାହା ସହଜରେ ଅନୁମେୟ। Bureau report, Odisha Reporter.